କରୋନା ମହାମାରୀକୁ ନେଇ ସମଗ୍ର ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲୁଥିବା ବେଳେ ସରକାର ଟ୍ରେନ୍, ବସ୍, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ସରକାର ଅନୁମତି ଦେଇଥିବା ବେଳେ ହିଞ୍ଜିଳିକାଟୁ ସହରରେ ମଧ୍ୟ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିଛି। ଏହି ଲକଡାଉନ ସମୟରେ ଘରୋଇ କୋଚିଂ ସେଣ୍ଟରଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ସରକାରଙ୍କ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଫଳରେ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ବହୁତ କ୍ଷତି ସହିବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀ ଓ କୋଚିଂ ସେଣ୍ଟରମାନଙ୍କରେ ଦୃଷ୍ଟିରେ ରଖି ହିଞ୍ଜିଳିକାଟୁ ବିଭିନ୍ନ କୋଚିଂ ସେଣ୍ଟର ଖୋଲିବା ପାଇଁ ଆଜି ହିଞ୍ଜିଳିକାଟୁ ସରସ୍ୱତୀ କୋଚିଙ୍ଗ ସେଣ୍ଟର ନିର୍ଦ୍ଦେଶକ କେଶବ ମହାରଣାଙ୍କ ନେତୃତ୍ୱ ବିଭିନ୍ନ କୋଚିଂ ସେଣ୍ଟରର କର୍ମକର୍ତ୍ତାମାନେ ମିଳିତ ଭାବରେ ହିଞ୍ଜିଳିକାଟୁ ପୌରପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମୋ ନାଁ ରବିନାରାୟଣ ସାହୁ। ମୁଁ ଏହି ସରସ୍ୱତୀ ଏଜୁକେସନ୍ ସେଣ୍ଟରରେ କମ୍ପ୍ୟୁଟରରେ ଅଧ୍ୟୟନରତ ଅଛି। ସରକାର ଏଇ ଯେଉଁ ଲକଡାଉନ୍ କରିଛନ୍ତି କରୋନା ନିମନ୍ତେ, ତ ସେଇଥିପାଇଁ ଆମର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହୋଇଛି। ତ ଆମେ ସାର୍ମାନଙ୍କୁ କହିଲୁ, ତ ସେମାନେ ଉଚ୍ଚ ଅଧିକାରୀଙ୍କୁ ଜଣେଇବେ ଏବଂ ଯଥାଶୀଘ୍ର ଆମର କୋଚିଙ୍ଗ ସେଣ୍ଟର ଗୁଡ଼ାକ, ସମସ୍ତ କୋଚିଙ୍ଗ ସେଣ୍ଟର ଗୁଡ଼ାକ ଖୋଲିଲେ, ସରକାର ସେଥିପ୍ରତି ପରମିସନ୍ ଦେଲେ ଆମେ ଚିର ଉପକୃତ ହେବୁ। ଯଦି ତ ସବୁବେଳେ ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହୁଏନି ନା, ତ ସେଗୁଡ଼ାକ ଫେସ୍ ଟୁ ଫେସ୍ ଗଲେ ହିଁ ସାର୍ମାନଙ୍କଠୁ ବୁଝି ଆମେ ଡାଉଟ୍ କ୍ଲିୟର୍ କରୁ।
ମୁଁ ହେଉଛି ଡକ୍ଟର ମନୋରଞ୍ଜନ ସାହୁ, ଏକ୍ଜିକ୍ୟୁଟିଭ୍ ଅଫିସର, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି। ନା, ବର୍ତ୍ତମାନ ପାଇଁ ତ ଲକଡାଉନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ବର୍ତ୍ତମାନ ପାଇଁ ସାରା ଦେଶରେ ଅଛି। ଆଉ ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେବେ, ଯାହା ନିୟମ ଚେଞ୍ଜ ହେବ, ସେ ଅନୁସାରେ ପଦକ୍ଷେପ ନେବା।
ଧନ୍ୟବାଦ।
ଅବିନାଶ ଲେଙ୍କା, ସରସ୍ୱତୀ ଇନଷ୍ଟିଚ୍ୟୁଟ୍ କେମିଷ୍ଟ୍ରି ଟିଚର୍ ଭାବରେ ଅଛି। ସାର୍ ଦେଖନ୍ତୁ, ଏବେ ଲକଡାଉନ୍ ହଟିବାର, ଲକଡାଉନ୍ ତ ହଟିନି, ଏବେ 4.0 ଅଛି। ଏତିକି ଭିତରେ ଏତେ ଦିନ ହେଲାଣି ଆମେ କ୍ଲାସ୍ ଏବେ ଭଲ ଭାବରେ କରିପାରୁନୁ। ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି, ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରୁଛନ୍ତି। ତ ଆମେ ଯଦି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯଦି କ୍ଲାସ୍ କରୁଛୁ, ପ୍ରୋବ୍ଲେମ୍ କ'ଣ ହେବ? ଆମେ ଆରାମରେ ସବୁ ଗାଇଡ଼ଲାଇନ୍ ଫଲୋ କରିକି ଆମେ କ୍ଲାସ୍ କରୁ ବୋଲି ଆମେ ଭାବୁଛୁ। ତ ଯଦି ପରମିସନ୍ ଆମକୁ ଦିଆଯାଏ ତ ଭଲ ହେବ ସବୁ।
ତ ଆପଣଙ୍କର
ଆଉ ଏକ୍ଜିକ୍ୟୁଟିଭ୍ ଅଫିସରୁ ଆମେ ଦେବାକୁ ଚାହୁଁଛୁ ତାଙ୍କ ଥ୍ରୁରେ। ସେଟା ଆମେ ଲେଖିଛୁ ଯେ ଆମେ ସବୁ ଗାଇଡ଼ଲାଇନ୍, ଦେଖନ୍ତୁ, ଏ ବସ୍ ଫସ୍ ସବୁ ଚାଲିଲାଣି, ତ ସେଇଟାରେ ବି ତା ଯଦି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁଛନ୍ତି, ଟ୍ୟୁସନ୍ ଦ୍ୱାରା ଗୋଟେ ଛୋଟ କଥା, ସେଇଟା ଗୋଟେ କ'ଣ ମାସ୍ ମିଡ଼ିଆ ହେଇଯାଉଛି, ସେଇଟା ମାସ୍ ଟ୍ରାନ୍ସପୋର୍ଟ ହେଇଯାଉଛି ବସ୍ ସିଷ୍ଟମ୍ଟା। ତ ଆମର ଟ୍ୟୁସନ୍ରେ ଆମେ ତ ଲିମିଟେଡ଼୍ ପିଲା, ଆମର ଲିମିଟେଡ଼୍ ପିଲାରେ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ଲସ୍ ସାନିଟାଇଜ୍ ପ୍ରତିଦିନ ପିଲାମାନଙ୍କୁ ବି କୁହାହେବ, ସେ ବିଷୟରେ କହିକି ଆମେ ମେଣ୍ଟେନ୍ କରି କ୍ଲାସ୍ଟା କରିବା, ସୋ that education ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ଟର। ଆଉ ଆମେ ଜାଣିଥିବା ଆଜି ପିଲାମାନଙ୍କ ପାଖରେ ଇଣ୍ଟରନେଟ୍ କନେକ୍ଟିଭିଟି ଆମ ହିଞ୍ଜିଳିକାଟୁ ଏରିଆରେ ତ ଆମେ ଭଲରେ ପାଇପାରୁନେ। ତ ସେ ଅନୁସାରେ ଯଦି ଆମେ ସମସ୍ତ ପିଲାମାନଙ୍କୁ କହିବା ଅନଲାଇନ୍ ଆମେ ପଢ଼େଇବା, ହେଇପାରିବ। ଇଆଡ଼େ ପିଲାମାନଙ୍କର ଏବେ ଡାଇରେକ୍ଟଲି ପଢ଼ିଲେ ଏତେ ଡାଉଟ୍ ରହୁଛି, ତ ଅନଲାଇନ୍ରେ ପଢ଼ିଲେ ଆମେ କେତେ ଦୂର ସକ୍ସେସ୍ ହେବା, ସେଇଟା ଆମେ ଭାବିବାକୁ ପଡ଼ିବ। ତ ଜୁମ୍ ଆପ୍ ଫାର୍ଷ୍ଟ ଇୟର୍ ତ ଏବେ ହେଇନି, ସେକେଣ୍ଡ ଇୟର୍ ଏବେ 15 ଜଣ ପିଲା ପ୍ରାୟ ଅଛନ୍ତି।
ଯଦି ସରକାର ଯଦି ଅନୁମତି ନ ଦିଅନ୍ତି, ଆପଣ କ'ଣ କହିବେ?
ତ ଟ୍ରାଏ କରୁ କ'ଣ ଅଲ୍ଟରନେଟ୍ ଆଉ।
କ'ଣ କରିବେ ଆପଣ? ମାନେ କିଛି ରୋଡ ଷ୍ଟ୍ରାଇକ୍ କି ନହେଲେ ଗୋଟେ
ହଁ, ସେଇଟା ହିଁ ଟ୍ରାଏ କରୁ। ଦେଖନ୍ତୁ, ବସ୍ଟା ଆପଣ ଏଲାଉ କରୁଛନ୍ତି, ଆପଣ ଟ୍ରେନ୍ ବି ଏଲାଉ କଲେ, ଇଭେନ୍ ଆପଣ ବାହାରୁ ବିମାନରୁ ଏତେ ଏଲାଉ କଲେ, ଟ୍ୟୁସନ୍ଟା ଆପଣ କ'ଣ ପ୍ରୋବ୍ଲେମ୍ ହେଉଛି? ତ ସେଇଟା ହିଁ ପଚାରିବାକୁ ଚାହୁଁଛି।
ସରକାରଙ୍କୁ କହିବେ।
ହୁଁ।